ଥିଲେ। ତାଙ୍କ ଘୋଡ଼ାଶାଳରେ ଅନେକ ଗୁଡ଼ିଏ ସୁନ୍ଦର ହୃଷ୍ଟପୁଷ୍ଟ ଘୋଡ଼ା ଥାନ୍ତି। ଦିନେ ଗୋଟେ ଚୋର ଚିନ୍ତା କଲା, ରାଜାଙ୍କ ଘୋଡ଼ାଶାଳରୁ ଗୋଟିଏ ଘୋଡ଼ା ଚୋରି କରି ଆଣିବ। ଏଣୁ ସେ ରାତି ଅଧକୁ ଲୁଚି ଲୁଚି ଘୋଡ଼ାଶାଳକୁ ଚାଲିଲା। ଗୋଟିଏ ବାଘ ଚୋରକୁ ଦେଖିପାରି ତାକୁ ଖାଇବ ବୋଲି ତା ପଛେ ପଛେ ଚାଲିଲା। ମାତ୍ର ଅଳ୍ପ ସମୟ ମଧ୍ୟରେ ଚୋର ରଜାଙ୍କ ନଅର ଭିତରକୁ ଯାଇ ଘୋଡ଼ାଶାଳରେ କୋଉଠି ଲୁଚିଗଲା। ଏ କଥା ଦେଖି ବାଘ ତାକୁ ଖୋଜି ଖୋଜି ଯାଇ ସେଇ ଘୋଡ଼ାଶାଳରେ ପହଞ୍ଚି ଲୁଚି ରହିଲା। ସେ ମଧ୍ୟ ଘୋଡ଼ାମାନଙ୍କ ପରି ଚୁପଚାପ ଠିଆ ହେଇ ରହିଲା। ଚୋରଟି ଘୋଡ଼ାଶାଳ ଭିତରେ ପଶି ଦେଖିଲା, ଚାରିଆଡ଼ ଅନ୍ଧାର, କିଛି ଦିଶୁନି। ସେ ଅଣ୍ଡାଳି ଅଣ୍ଡାଳି ଘୋଡ଼ାମାନଙ୍କ ପିଠିରେ ହାତ ମାରି ହୃଷ୍ଟପୁଷ୍ଟ ଘୋଡ଼ାଟି ବାଛିବାକୁ ଚେଷ୍ଟା କଲା। ଶେଷକୁ ସେ ଲୁଚିଥିବା ବାଘ ପିଠିରେ ହାତ ମାରିଲା। ସେ ଭାବିଲା, ଏଇଟା ନିଶ୍ଚୟ ଗୋଟିଏ ଭଲ ଜାତିର ଘୋଡ଼ା। ଏଣୁ ତୁରନ୍ତ ତା ମୁହଁରେ ଲଗାମ ଲଗେଇ ତା ପିଠିରେ ବସି ପଡ଼ିଲା। ଏ କଥା ଦେଖି ବାଘ ଚମକି ପଡ଼ିଲା। ମଣିଷ କେବେ ତା ପିଠିରେ ସବାର ହବାର ସେ ଜାଣିନଥିଲା। ସେ ଭାବିଲା, ଏ ଚୋରଟା ନିଶ୍ଚୟ ଖୁବ ଶକ୍ତିଶାଳୀ ଲୋକ। ଏଣୁ ସେ ଖୁବ ଭୟଭୀତ ହେଇ ଧାଇଁବାକୁ ଲାଗିଲା। ଚୋର ବି ଭାବିଲା, ଏଇ ଘୋଡ଼ାଟି ନିଶ୍ଚୟ ଗୋଟେ ଭଲ ଜାତିର ଘୋଡ଼ା, ସିଏ ଠିକ ଘୋଡ଼ା ବାଛିଛି। କ୍ରମେ ରାତି ପାହିଲା। ଅନ୍ଧାର ଦୂରେଇ ଯିବା ପରେ ଚୋରଟି ଦେଖିଲା, ସେ ଗୋଟିଏ ବାଘ ପିଠିରେ ବସିଛି। ତାପରେ ସେ ଖୁବ ଡରିଗଲା। କ୍ରମେ ବାଘ ବି ଦ୍ରୁତ ଗତିରେ ଧାଇଁଥାଏ, କାରଣ ସେ ଛାନିଆ ହେଇ ଚୋରକୁ ପିଠିରୁ ଖସେଇ ପକେଇବାକୁ ଚେଷ୍ଟା କରୁଥାଏ। ଚୋର ଏବେ କଣ କରିବ କିଛି ବୁଝିପାରୁନଥାଏ। ତାର ଏକାବେଳକେ ମୂର୍ଚ୍ଛା ଯିବା ଅବସ୍ଥା। ଏତିକି ବେଳେ ବାଘ ଗୋଟେ ଗଛ ତଳ ଦେଇ ଯିବା ବେଳେ ଗୋଟିଏ ଡାଳ ତଳକୁ ନଇଁ ପଡ଼ିଥିବାରୁ ସେ ତାର ଗତି କମେଇ ଦେଇ ଡାଳଟିକୁ ଅତିକ୍ରମ କଲା। ଏଇ ସୁଯୋଗରେ ଚୋରଟି ସେ ଡାଳଟିକୁ ଧରି ଲଟକି ପଡ଼ିଲା ଆଉ ଗଛକୁ ଚଢିଗଲା। ଚୋରଟି ତା ପିଠିରୁ ଓହ୍ଲେଇ ଯାଇଥିବାର ଦେଖି ବାଘ ବି ଖୁବ ଖୁସି ହେଇ ଯେତେ ଦୂର ସମ୍ଭବ ଦ୍ରୁତ ଗତିରେ ଧାଇଁ ପଳେଇଗଲା। କିଛି ସମୟ ପରେ ଚୋରଟି ଆଶ୍ୱସ୍ତ ହୋଇ ଗଛରୁ ଓହ୍ଲେଇ ଟିକିଏ ବିଶ୍ରାମ ନେଲା। ସେ ଖୁବ ଭୟ ପାଇବା ସହିତ କ୍ଳାନ୍ତ ହେଇଯାଇଥିଲା। ଏଣୁ ସେ ସାଙ୍ଗେ ସାଙ୍ଗେ ସେଇଠି ଶୋଇପଡ଼ିଲା, ସତେ ଯେମିତି ସେ ଗୋଟିଏ ମଲା ମଣିଷ। ଏତିକି ବେଳେ ଗୋଟିଏ ଗଧିଆ ସେଇ ବାଟ ଦେଇ ଯାଉଥିଲା। ସେ ଦେଖିଲା, ଗଛ ମୂଳେ ଗୋଟେ ମଲା ମଣିଷ ପଡ଼ିଛି। ସେ ମନେ ମନେ ଚିନ୍ତା କଲା, ଓ, ଆଜି ମୋର କେଡ଼େ ଭାଗ୍ୟ, ସପ୍ତାହକ ପାଇଁ ମୋର ଗୋଟେ ସୁନ୍ଦର ଖାଦ୍ୟ ମିଳିଗଲା। ହେଲେ ଏଇଟାକୁ ତ ମୁଁ ଏକା ବୋହି ନେବା ସମ୍ଭବ ନୁହଁ, ଏଣୁ ଆଉ କାହାରି ସାହାଯ୍ୟ ଦରକାର। ଏମିତି ଭାବି ସେ ପାଖ ଆଖରେ ଅନ୍ୟ କୌଣସି ଜନ୍ତୁଙ୍କ ସନ୍ଧାନରେ ଚାଲିଲା। ଏତିକି ବେଳେ ତାର ଦେଖା ହେଇଗଲା ସେଇ ବାଘ ସହିତ, ଯିଏ ଚୋରକୁ ପିଠିରେ ବସେଇ ଧାଇଁଥିଲା। ଗଧିଆ କହିଲା, ବାଘ ଭାଇ, ଗୋଟିଏ ମଲା ମଣିଷକୁ ବୋହି ଆଣିବାରେ ତମେ ମତେ ସାହାଯ୍ୟ କରିବ କି? ସେଇଠିକୁ ଆଣିଲେ ଆମେ ଦି ଜଣ ଅଧା ଅଧି ବାଣ୍ଟି ଖାଇବା। ଗତକାଲି ରାତିର ଘଟଣାରୁ ବାଘ ମଣିଷ ନାଁ ଶୁଣିବା କ୍ଷଣି ଚମକି ପଡ଼ିଲା ଆଉ କହିଲା, ଓ, ତୁ ମତେ ଠକିବାକୁ ବସିଛୁ ନା? ମତେ ତୁ ପୁଣି ତାରି ପାଖକୁ ଡାକୁଛୁ? ମତେ ତୁ ତା ପାଖରେ ପହଞ୍ଚେଇ ଦେଇ ମାରିବୁ ଡିଆଁ ନାଇଁ? ଗଧିଆ କହିଲା, ଆରେ ନା ନା, ମୁଁ ସେମିତି କରିବିନି ମ। ଆ, ତୋ ଲାଞ୍ଜ ଆଉ ମୋ ଲାଞ୍ଜକୁ ରସିରେ ବାନ୍ଧିଦବା। ମୁଁ ଆଉ ଯିବି କୁଆଡେ? ତୁ ଯୁଆଡେ ମୁଁ ସିଆଡେ। ଆଉ ଏଇଥିରେ ବାଘ ରାଜି ହେଲା। ଏହାପରେ ବାଘ ଆଉ ଗଧିଆ ଲାଞ୍ଜ ବନ୍ଧାବନ୍ଧି ହେଇ ସେଇ ମଣିଷ ନିକଟକୁ ଗଲେ। ସେତେବେଳକୁ ଚୋରର ନିଦ ଭାଙ୍ଗି ଯାଇଥାଏ। ସେ ଦୂରରୁ ଏମାନଙ୍କୁ ଦେଖିପାରି ଭୟରେ ଥରି ଉଠିଲା। ମାତ୍ର ସାହସ ବାନ୍ଧି ପାଟି କରି ଉଠିଲା, ଆରେ ଦୁଷ୍ଟ ବାଘ, ତୁ ପୁଣି ଆସିଲୁ? ବାଘ ସେ ଚୋରକୁ ଦେଖି ଚିହ୍ନି ପାରି ଛାନିଆରେ ଆଉ କି ସେଠାରେ ରହେ, ସେ ଗଧିଆକୁ ଘୋଷାଡ଼ି ଘୋଷାଡ଼ି ଯେତେ ଜୋର ପାରେ ସେତେ ଜୋରରେ ଧାଇଁ ଜଙ୍ଗଲକୁ ପଳେଇଲା। ବାଘ ପଛରେ ଘୋଷଡ଼ା ଖାଇ ଖାଇ ବିଚରା ଗଧିଆଟା ମରିଗଲା। ତା ପରଠାରୁ ସେ ବାଘ ଆଉ କେବେ ମଣିଷ ଖାଇବାକୁ ଇଚ୍ଛା କରିନି କି ସେ ଚୋର ଆଉ କେବେ ଚୋରି କରିବାକୁ ମନ ବଳେଇ ନାହିଁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।